ଚକାଡୋଳା ଟିଭି ଓଡ଼ିଆ।
ବହୁତ ଥର ଆପଣମାନେ ଶୁଣିଥିବେ କି ବ୍ରାହ୍ମଣମାନେ ରସୁଣ ପିଆଜରୁ ଦୂରରେ ରୁହନ୍ତି। ଏହା ପଛରେ ଏକ ଅଲଗା କାରଣ ଅଛି। ଆମେ ଏକ କାହାଣୀ କହିବାକୁ ଯାଉଛୁ, ଯେଉଁଥିରେ ଆପଣମାନଙ୍କ ମନରେ ଥିବା ସମସ୍ତ ପ୍ରଶ୍ନ ଦୂର ହୋଇଯିବ। ସମସ୍ତେ ଜାଣନ୍ତି କି ବ୍ରାହ୍ମଣମାନେ ଏହାର ସେବନ କରନ୍ତି ନାହିଁ। ଏହା ପଛରେ ଏକ କାରଣ କୁହାଯାଇଛି, ଯାହା ଶାନର ଖିଲାପରେ ହୋଇଥାଏ। କିନ୍ତୁ ଏହାର ଅସଲ କାରଣ ହେଲା ଯାହା ଆପଣଙ୍କୁ ଆମେ ଏବେ କହିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ, ଏହାକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଆଉ ରହସ୍ୟମୟ ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ପାଇଁ ବ୍ରାହ୍ମଣମାନେ ରସୁଣ ଓ ପିଆଜକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଶାସ୍ତ୍ର ଅନୁସାରେ ଏହି କଥାର ଅସଲ କାରଣ କୁହାଯାଇଛି କି କେଉଁ କାରଣରୁ ବ୍ରାହ୍ମଣମାନେ ଏହିସବୁ ଜିନିଷର ସେବନ କରନ୍ତି ନାହିଁ। କହିଦେବୁ କି ସମୁଦ୍ର ମନ୍ଥନ ସମୟରେ ଯେବେ ଅମୃତ କଳସ ବାହାରିଲା, ତେବେ ବିଷ୍ଣୁ ଭଗବାନ ସମସ୍ତ ଦେବତାଙ୍କୁ ଅମର ହେବା ପାଇଁ ଅମୃତ ବାଣ୍ଟୁଥିଲେ। ଠିକ୍ ସେହି ସମୟରେ ରାହୁ ଓ କେତୁ ନାମକ ଦୁଇ ରାକ୍ଷସ ଦେବତାଙ୍କ ମଧ୍ୟରେ ଆସି ବସିଗଲେ ଓ ଭୁଲବଶତଃ ସେମାନେ ଅମୃତ ପିଇ ଦେଇଥିଲେ। କିନ୍ତୁ ଯେମିତି ଦେବତାଙ୍କୁ ଏହାର ଆଭାସ ମିଳିଲା, ସେମାନେ ତୁରନ୍ତ ବିଷ୍ଣୁ ଭଗବାନଙ୍କୁ ଏହି ବିଷୟରେ ଶୁଣାଇଦେଲେ। ତାପରେ ବିଷ୍ଣୁ ଭଗବାନ ସୁଦର୍ଶନ ଚକ୍ର ଦ୍ୱାରା ସେହି ରାକ୍ଷସଙ୍କର ମୁଣ୍ଡକୁ ଶରୀରରୁ ଅଲଗା କରିଥିଲେ। ମୁଣ୍ଡରୁ ଶରୀରକୁ ଅଲଗା ହେବା ପରେ ତାଙ୍କ ମୁହଁ ଭିତରେ ଅମୃତର କିଛି ବୁନ୍ଦା ଚାଲି ଯାଇଥିଲା। ଏମିତିରେ ରାକ୍ଷସଙ୍କ ମୁଣ୍ଡ ଅମର ହୋଇଗଲା, କିନ୍ତୁ ସବୁ ନଷ୍ଟ ହୋଇଗଲା। କିନ୍ତୁ ଯେବେ ବିଷ୍ଣୁଜୀ ତାଙ୍କ ଉପରେ ପ୍ରହାର କଲେ, ତେବେ କିଛି ରକ୍ତ ବୁନ୍ଦା ତଳେ ଗଡ଼ି ପଡ଼ିଥିଲା ଓ ସେହି ରକ୍ତରୁ ପିଆଜ ଓ ରସୁଣ ଜନ୍ମ ନେଇଥିଲା ବୋଲି ଶାସ୍ତ୍ରରେ କୁହାଯାଇଛି, ଯାହା କାରଣରୁ ଏହାକୁ ମୁହଁରେ ଲଗାଇଲେ ଦୁର୍ଗନ୍ଧ ଆସିଥାଏ। ରାକ୍ଷସମାନଙ୍କର ରକ୍ତରୁ ପିଆଜ ଓ ରସୁଣର ଉତ୍ପତ୍ତି ହୋଇଥିଲା, ଯାହା କାରଣରୁ ବ୍ରାହ୍ମଣମାନେ ଏହାର ସେବନ କରନ୍ତି ନାହିଁ। କାରଣ ତାଙ୍କର ମାନିବା କଥା କି ପିଆଜ ଓ ରସୁଣରେ ରାକ୍ଷସଙ୍କ ବାସ ଅଛି। ଆମେ ମୁଖ୍ୟତଃ ଆୟୁର୍ବେଦିକ ଖାଦ୍ୟ ପଦାର୍ଥ ଗୁଡ଼ିକୁ ତିନୋଟି ଶ୍ରେଣୀରେ ବଣ୍ଟାଯାଇଛି: ସାତ୍ତ୍ୱିକ, ରାଜସିକ ଓ ତାମସିକ। ମାନସିକ ସ୍ଥିତିର ଆଧାରରେ ଏହାକୁ ଆମେ ଏପରି ବାଣ୍ଟି ପାରିବା। ସାତ୍ତ୍ୱିକ: ଶାନ୍ତି, ପବିତ୍ରତା ଓ ମନର ଶାନ୍ତି ଯେପରି ଗୁଣ ଏଥିରେ ନିହିତ ଥାଏ। ରାଜସିକ: ମନର ଇଚ୍ଛା ଓ ଖୁସି ହେବାର ଯେପରି ଗୁଣ। ତାମସିକ: କ୍ରୋଧ, ଲୋଭ, ଅହଙ୍କାର ଓ ବିନାଶ ପରି ଯେପରି ଗୁଣ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।